ନମସ୍କାର, ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଗୁରୁତ୍ୱପୂର୍ଣ୍ଣ ଗୋଟେ ଡିଟେକ୍ସନ୍ ଅଛି। ଏଟା ଓନ୍ଲି ନୟାଗଡ଼ ଜିଲ୍ଲାକୁ ହିଁ ନି, ଓଡ଼ିଶାର ଅନେକ ମଧ୍ୟ ଜିଲ୍ଲା ପାଇଁ ଏଟା ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଡିଟେକ୍ସନ୍ ଅଛି, କାହିଁକି ସବୁ ଜିଲ୍ଲାକୁ ଏଟା ଏଫେକ୍ଟ ହେଇଛି। ଏଟା ହେଉଛି ଟେମ୍ପଲ୍ ଥେଫ୍ଟ, ଟେମ୍ପଲ୍ ମନ୍ଦିର ଚୋରିର କେସ୍ ଅଛି। ଜଗନ୍ନାଥ ମନ୍ଦିର ନୟାଗଡ଼ରୁ ରୂପାର କିଛି ଗହଣା और ହୁଣ୍ଡିରୁ କିଛି ଡୋନେସନ୍ର ପଇସା ନେଇଯାଇଥିଲେ। ତାପରେ 28 ତାରିଖ ଫେବୃଆରୀକୁ ପୁଣି ମିଡ଼ନାଇଟ୍ ବେଳେ ଗୋଟେ ଅନନୋନ୍ ଚୋର ଏମିତିଆ ଗୋପୀନାଥ ମନ୍ଦିରରୁ କିଛି ପଇସା ନେଇଯାଇଥିଲେ और ରୂପା और ସୁନାର ଗହଣା ନେଇଯାଇଥିଲେ। ଏ ହିସାବରେ complainant Subhash Barada, son of late Khetrabasi Barad, village Managar, Jagannath ମନ୍ଦିର ନୟାଗଡ଼ और ସୁପରଭାଇଜର ଦେବୋତ୍ତର। ଏ ହିସାବରେ ଦୁଇଟା କେସ୍ ତାଙ୍କର କମ୍ପ୍ଲେନ୍ ଉପରେ କିଆ ହେଇଥିଲା। ନୟାଗଡ଼ PS case number 67 dated 20 February 2025 और ନୟାଗଡ଼ PS case number 80 dated 1 March 2025। ତ ଏଇ ହିସାବରେ SP ନୟାଗଡ଼ର ଗାଇଡେନ୍ସରେ ଗୋଟେ ଡେଡିକେଟେଡ୍ ପୁଲିସ ଟିମ୍ କିଆଯାଇଥିଲା, ଯାହା ଲିଡ୍ କରୁଥିଲେ ଆମର ନୟାଗଡ଼ ଥାନାର IIC Shri Rashmi Ranjan Mohapatra और ଏଇଟା ସୁପରଭାଇଜ କରୁଥିଲେ ଆମର SDPO ନୟାଗଡ଼ ଶ୍ରୀ ଜ୍ୟୋତି ରଞ୍ଜନ ସାମନ୍ତରାୟ। ତା ହିସାବରେ ବିଭିନ୍ନ ଜାଗାକୁ ସେମାନେ ଟ୍ରାକ୍ କରିଥିଲେ। ଏ ଚୋରର ସବୁ ତାଙ୍କର ଗତିବିଧି, ତାଙ୍କର ମୁଭମେଣ୍ଟ, ସବୁ ଜିନିଷ ଚେକ୍ କରିକି ବହୁତ ଦିନ ରାତ୍ର ସେମାନେ ପ୍ରୟତ୍ନ କରିଛନ୍ତି। ତା ହିସାବରେ ଆମେ ଚାରି ଜଣକୁ ଧରିଛୁ। ଏଇଥିରେ ଯେଉଁ ମେନ୍ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛି, ଯେଉଁ ଏସବୁ ଚୋରି କାମ କରୁଥିଲେ, ସେ ଅଛନ୍ତି ସୁଶାନ୍ତ କର୍ମୀ, ବୟସ 27। ତାଙ୍କର ସେ କଣ୍ଟମାଲ ଜିଲ୍ଲାର ଲୋକ, ବୌଦ୍ଧ ଜିଲ୍ଲା କଣ୍ଟମାଲ ଥାନାର ଅନ୍ତର୍ଗତ ତାଙ୍କର ଘର ଅଛି। और ସେକେଣ୍ଡ ଲୋକ ଅଛନ୍ତି ଲକ୍ଷ୍ମୀ ନାରାୟଣ ନାୟକ, 34 ଇୟର୍ସ, ତାଙ୍କର ଘର ଅଛି ତରବା ଥାନା ଅନ୍ତର୍ଗତ, ଜିଲ୍ଲା ସୁବର୍ଣ୍ଣପୁର। ଥର୍ଡ଼ ଅଛି ଗୌରହରି ମହାନ୍ତି, 42 ଇୟର୍ସ, ତାଙ୍କର ଗାଁ ବ୍ରାହ୍ମଣୀପଦା, ଜିଲ୍ଲା ନୟାଗଡ଼। और ସାହିଲ ପାତ୍ରା, ବୟସ 26, ତାଙ୍କର ଘର ଅଛି ତରବା ଥାନା, ଜିଲ୍ଲା ସୁବର୍ଣ୍ଣପୁର।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।